ନମସ୍କାର, ଓଡି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସିବା ପାଇଁ ଯାଉଛି ଖୁବ୍ ଶୀଘ୍ର ଘର। ସରକାରଙ୍କ ତରଫରୁ ମିଳିବ 50,000 ଲୋକଙ୍କୁ ପକ୍କା ଘର ଏବଂ ଆଗାମୀ କିଛି ଦିନ ପରେ, ଆଗାମୀ 8 ଦିନ ପରେ ଆରମ୍ଭ ହେବା ପାଇଁ ଯାଉଛି ଘର ବଣ୍ଟନ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ବି ଆବେଦନ କରିଛନ୍ତି କିମ୍ବା ଅନ୍ତର୍ଦୟରେ ଆବେଦନ କରିଛନ୍ତି କିମ୍ବା ଅଫିସରମାନେ ଘର ଘର ଯାଇକି ସର୍ଭେ କରିଛନ୍ତି, ସମସ୍ତଙ୍କର ଯାଞ୍ଚ କରାଯିବ। ଯେଉଁମାନେ ଯୋଗ୍ୟ ବୋଲି ବିବେଚିତ ହେବେ, ସେମାନଙ୍କୁ ମିଳିବ ପକ୍କା ଘର ଏବଂ ମିଳିବ ୱାର୍କ ଅର୍ଡ଼ର। ଆସନ୍ତା ସେପ୍ଟେମ୍ବର 17 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନର ଶୁଭ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ସେଇଦିନ 50,000 ଲୋକଙ୍କୁ ଦିଆଯିବ ଘର। କେଉଁମାନଙ୍କୁ ମିଳିବ ଏବଂ ଏ ସମ୍ପର୍କରେ କ'ଣ ଆସିଛି, ସବୁ ଅପଡେଟ୍ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଯେମିତିକି 8 ଦିନ ପରେ ଘର ମିଳିବ ଏବଂ ସେର ଲିଷ୍ଟ ମଧ୍ୟ ଆସିସାରିଛି। ଆପଣମାନେ ନିଜ ଅଞ୍ଚଳର, ନିଜ ଜିଲ୍ଲାର ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଲିଷ୍ଟରେ ନାଁ ରହିଥିଲେ ମଧ୍ୟ ୱାର୍କ ଅର୍ଡ଼ର ଆସିବା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଘର ତିଆରିର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି, ଯେଉଁଥିରେ କି ସରକାରଙ୍କ ତରଫରୁ ଆପଣଙ୍କୁ ସାହାଯ୍ୟ ମିଳିପାରିବ ଏବଂ ଏଥିରେ 50,000 ଲୋକଙ୍କୁ ଦିଆଯିବ ଘର ସେପ୍ଟେମ୍ବର ମାସ 17 ତାରିଖରେ, ଆଗାମୀ 8 ଦିନ ପରେ। ପିଏମ୍ ଆବାସ ହେଇଯାଉ କିମ୍ବା ଅନ୍ତର୍ଦୟ ପାଇଁ ହେଇଯାଉ କିମ୍ବା ଆପଣ ଯଦି ସର୍ଭେ ମଧ୍ୟ କରାଯାଇଛି, ଯେତେବେଳେ ଅଫିସରମାନେ ଘର ଘର ବୁଲିକି ସର୍ଭେ କରୁଥିଲେ, ସେଥିରେ ମଧ୍ୟ ଯଦି ଆପଣ ଆବେଦନ କରିଛନ୍ତି, ତାହେଲେ ସେଇ ସବୁକୁ ଯାଞ୍ଚ କରାଯିବ ଏବଂ ଯେଉଁମାନେ ଅଧିକ ଯୋଗ୍ୟ ରହିଥିବେ, ତା ଭିତରୁ 50,000 ଲୋକଙ୍କୁ ପ୍ରଥମେ ସେଇଦିନ ଆମର ଘର ବଣ୍ଟନ କାର୍ଯ୍ୟକ୍ରମଟା ଆରମ୍ଭ ହେବା ପାଇଁ ଯାଉଛି। ଏବଂ ମନ୍ତ୍ରୀ ରବି ନାରାୟଣଙ୍କ ମତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ନୂଆ ସର୍ଭେ କରାଯାଇଥିଲା, ସେଥିରେ 35 ଲକ୍ଷ ସର୍ଭେରେ ଆବେଦନ କରିଛନ୍ତି, ମାନେ 35 ଲକ୍ଷ ଲୋକଙ୍କର ସର୍ଭେ କରାଯାଇଛି ଘର ମିଳିବାକୁ ନେଇକି। ଏବଂ ଅନଲାଇନରେ କେତେ ଜଣ ଆବେଦନ କରିଛନ୍ତି? 3 ଲକ୍ଷ ଜଣ ଆବେଦନ କରିଛନ୍ତି। ସର୍ବମୋଟ 38 ଲକ୍ଷ ଜଣ ଆବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବଂ ସେଥିମଧ୍ୟରୁ 17 ତାରିଖ ଦିନ କେବଳ 50,000 ଲୋକଙ୍କୁ ଦିଆଯିବାର ସୂଚନା ମିଳିଛି। ଏବଂ ଯେତିକି ଜଣ ବି ଆମର ଯୋଗ୍ୟ ହିତାଧିକାରୀ ରହିବେ, ଯୋଗ୍ୟ ବୋଲି ବିବେଚିତ ହେବେ, ସେମାନଙ୍କୁ ନିହାତି ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ଆସିବ ଏବଂ ଘର ମିଳିବ, ଯାହାକି ଆମର ସରକାରଙ୍କ ତରଫରୁ ସୂଚନା ରହିଛି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଉଁମାନଙ୍କୁ ମିଳିଥାଏ, କେଉଁମାନେ ଯୋଗ୍ୟ ରହିଥାନ୍ତି ଏବଂ କେମିତି କ'ଣ ଏସବୁ କାର୍ଯ୍ୟକାରୀ ହେଇଥାଏ, ସେସବୁ ଆମେ ଆଲୋଚନା କରିନେବା। ଯେମିତିକି ସମସ୍ତେ ଆମେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଗୋଟିଏ ପ୍ରମୁଖ ଯୋଜନା ଏବଂ ଯାହାକି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଏବଂ ନିମ୍ନ ଆୟ ଗୋଷ୍ଠୀ ଏବଂ ଅନ୍ୟାନ୍ୟ ବଞ୍ଚିତ ସମ୍ପ୍ରଦାୟଙ୍କୁ ପକ୍କା ଘର ଯୋଗାଇ ଦେବାର ଲକ୍ଷ୍ୟ ରହିଛି। ଏବଂ ଏହି ଯୋଜନାରେ ଦୁଇଟି ପ୍ରମୁଖ ଅଂଶ ରହିଥାଏ। ଗୋଟିଏ ରହିଲା ସହରାଞ୍ଚଳର ଗରିବମାନଙ୍କ ପାଇଁ ଏବଂ ଆଉ ଗୋଟିଏ ରହିଥାଏ ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କ ପାଇଁ। ଆବେଦନଙ୍କ ପାଖରେ ଭାରତର କୌଣସି ପକ୍କା ଘର ନଥିବ, ମାନେ ଆପଣଙ୍କର ନିଜର କୌଣସି ବି ଘର ନଥିବ, ନିଜ ଘର ପକ୍କା ଘର ନଥିବ, ତାହେଲେ ହିଁ ଯାଇକି ଆପଣଙ୍କୁ ଏଇଥିପାଇଁ ଯୋଗ୍ୟ ବୋଲି ବିବେଚନା କରାଯାଏ ଏବଂ ଆପଣଙ୍କୁ ସରକାରଙ୍କ ତରଫରୁ ଟଙ୍କା ମିଳିଥାଏ ଘର ତିଆରି କରିବା ପାଇଁ। ଯେତିକି ବି ଆମର EWS ବର୍ଗର ରହିଲେ, ସେମାନଙ୍କର ବର୍ଷକୁ 3 ଲକ୍ଷ ଟଙ୍କା ଭିତରେ ରୋଜଗାର ରହିଥିବ। LIG ବର୍ଗ 3 ଲକ୍ଷରୁ 6 ଲକ୍ଷ ଟଙ୍କା ଏବଂ MIG 1 ବର୍ଗର ଲୋକମାନଙ୍କର 6 ଲକ୍ଷରୁ 9 ଲକ୍ଷ ଟଙ୍କା ରହିଥିବା ଦରକାର ବାର୍ଷିକ ଆୟ। ଏବଂ ତା ସହିତ ଆମର ଯେତିକି ବି ବସ୍ତି ବାସିନ୍ଦା ରହିଗଲେ, ରାସ୍ତା ବିକ୍ରେତା, ଦୈନିକ ମଜୁରିଆ ଶ୍ରମିକ, ପ୍ରବାସୀ ଶ୍ରମିକ, ବିଧବା ମହିଳା, SC, ST, OBC, ସଂଖ୍ୟାଲଘୁ ମହିଳାମାନେ ମଧ୍ୟ ଯୋଗ୍ୟ ରହିଥାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ପାଇବା ପାଇଁ। ଯେତିକି ବି ଆମର SECC ତାଲିକାରେ ଗ୍ରାମୀଣ ପରିବାର ରହିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଥାଏ। ଯେଉଁମାନଙ୍କର ପକ୍କା ଘର ନାହିଁ କିମ୍ବା ଗୋଟିଏ କିମ୍ବା ଦୁଇଟି କୋଠରୀ ସହିତ ଏକ କଚ୍ଚା ଘର ଅଛି, ସେମାନଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘର ମିଳିଥାଏ। ଯେଉଁମାନଙ୍କର ବଡ଼ ଜମି ନାହିଁ କିମ୍ବା ଯାନବାହନ ନାହିଁ କିମ୍ବା କରଯୋଗ୍ୟ ସମ୍ପତ୍ତି ନାହିଁ, ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ରହିଥାନ୍ତି। ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆବେଦନକାରୀମାନଙ୍କ ପାଖରେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତା ରହିଥିବା ବାଧ୍ୟତାମୂଳକ, ଯାହାଦ୍ୱାରା କି ସବସିଡ଼ି ସିଧାସଳଖ ଖାତାକୁ ସ୍ଥାନାନ୍ତର ହୋଇପାରିବ, ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିପାରିବ। ସେଥିପାଇଁ ଯଦି ଆପଣ ଆବେଦନ କରୁଛନ୍ତି, ଆପଣଙ୍କ ନାଁରେ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତା ରହିଥିବା ନିହାତି ଜରୁରୀ। ଆବେଦନର ପ୍ରକ୍ରିୟା କ'ଣ ରହିଛି? ଗ୍ରାମୀଣ ଅଞ୍ଚଳରେ ଆବେଦନ ପାଇଁ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଡେଭଲପମେଣ୍ଟ ଅଫିସର, ବିଡ଼ିଓଙ୍କ କାର୍ଯ୍ୟାଳୟକୁ ଆପଣ ଯୋଗାଯୋଗ କରିପାରିବେ। ଗ୍ରାମ ପଞ୍ଚାୟତକୁ ଯାଇକି କଥା ହେଇପାରିବେ ଏବଂ ବିଡ଼ିଓ ଅଫିସକୁ ମଧ୍ୟ ଯାଇକି କଥା ହେଇପାରିବେ। ଆବଶ୍ୟକ ଦଲିଲ ଗୁଡ଼ିକ ମଧ୍ୟରେ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଏକ ଶପଥ ପତ୍ର ଅନ୍ତର୍ଭୁକ୍ତ, ଯେଉଁଥିରେ କି ଆବେଦନକାରୀଙ୍କ ପାଖରେ ପକ୍କା ଘର ନଥିବା ଘୋଷଣା କରାଯାଇଥାଏ। ଆପଣମାନଙ୍କୁ ଆବେଦନ କରିବା ପାଇଁ କେବଳ ଆଧାର କାର୍ଡ଼, ଆପଣଙ୍କ ନିଜର ବ୍ୟାଙ୍କ ପାସବୁକ୍ ଏବଂ ଗୋଟିଏ ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ ଦରକାର ପଡ଼ିବ, ଯେଉଁଥିରେ କି ଆପଣ ଲେଖିଥିବେ, କହିଥିବେ ଯେ ଆପଣଙ୍କ ପାଖରେ କୌଣସି ପ୍ରକାରର ପକ୍କା ଘର ନାହିଁ, ତାହେଲେ ହିଁ ଯାଇକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରିବ। ଏବଂ ଯେଉଁମାନେ ଏବେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ମଧ୍ୟ ନିଜର ଗ୍ରାମ ପଞ୍ଚାୟତକୁ ଭିଜିଟ୍ କରନ୍ତୁ କିମ୍ବା ବିଡ଼ିଓ ଅଫିସକୁ ଯାଇକି ଆବେଦନ କରନ୍ତୁ, ଯଦି ଆପଣ ସହରାଞ୍ଚଳରେ ଅଛନ୍ତି। ଗ୍ରାମାଞ୍ଚଳରେ କେବଳ ଆମର ଏମିତି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ ହେଉଛି। ଯଦି ଆପଣ ସହରାଞ୍ଚଳରେ ଅଛନ୍ତି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ କିମ୍ବା ସର୍ଭେ ମଧ୍ୟ କରାଯାଇଥାଏ। ଆବେଦନ ପରେ ଯାଞ୍ଚ ଏବଂ ସର୍ଭେ କରାଯାଏ ଏବଂ ସ୍ୱୀକୃତି ମିଳିବା ପରେ ପ୍ରଥମ କିସ୍ତି 7ରୁ 10 ଦିନ ମଧ୍ୟରେ ଖାତାକୁ ଆସିଯାଇଥାଏ। ଯଦି ଆପଣ ଯୋଗ୍ୟ ବିବେଚିତ ହେଉଛନ୍ତି, ଆପଣଙ୍କୁ ସ୍ୱୀକୃତି ମିଳିଯାଉଛି, ତାହେଲେ 7ରୁ 10 ଦିନ ମଧ୍ୟରେ ଆପଣଙ୍କ ଖାତାକୁ ଟଙ୍କା ଆସିଯିବ। ଏବଂ ଗ୍ରାମାଞ୍ଚଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭାର୍ଥୀମାନଙ୍କୁ କେବଳ ଆର୍ଥିକ ସହାୟତା ନୁହଁ, ମନରେଗା ଅଧୀନରେ 90ରୁ 95 ଦିନରେ ରୋଜଗାର ଏବଂ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଶୌଚାଳୟ ନିର୍ମାଣ ପାଇଁ ମଧ୍ୟ ଆର୍ଥିକ ମାନେ ଅତିରିକ୍ତ ସହାୟତା ମଧ୍ୟ ସରକାରଙ୍କ ତରଫରୁ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ କେବଳ ଘର ନୁହେଁ, ଶୌଚାଳୟ ପାଇଁ ମଧ୍ୟ ସରକାରଙ୍କ ତରଫରୁ ଟଙ୍କା ମିଳିଯାଇଥାଏ। ଏବଂ ଟଙ୍କା ଆସିଲା ବୋଲି କେମିତି ଆପଣ ଜାଣିପାରିବେ? ପ୍ରଥମତଃ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିବ ଏବଂ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ରହିଥିବ, ମୋବାଇଲକୁ ଆପଣଙ୍କର ମେସେଜ ଆସିବ ଏବଂ ସେହିପରି ଆପଣଙ୍କ ବ୍ୟାଙ୍କ ଖାତାରେ ଆକାଉଣ୍ଟକୁ ମଧ୍ୟ ସହାୟତା ରାଶିରେ ଯେତେବେଳେ ଆସିଯିବ, ବ୍ୟାଙ୍କ ଖାତା ସହିତ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଲିଙ୍କ ରହିଥିବ, ସେଇଠିକୁ ମଧ୍ୟ ଆପଣଙ୍କର ମେସେଜ ଆସିବ, ଯାହାଦ୍ୱାରା କି ଆପଣ ତୁରନ୍ତ ଜାଣିପାରିବେ। ଏବଂ ଏଟିଏମ୍ରୁ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ମଧ୍ୟ ଆପଣ ଯାଞ୍ଚ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ସରକାରଙ୍କ ତରଫରୁ ଟଙ୍କା ଆସିଛି ବୋଲି ଆପଣ ଜାଣିପାରିବେ। ଏବଂ ତାପରେ ନିଜର ପାସବୁକ୍ ଏଣ୍ଟ୍ରି କରିକି ମଧ୍ୟ ଆପଣ ଜାଣିପାରିବେ ଯେ ଆପଣଙ୍କ ପାସବୁକ୍ରେ କେତେ କ'ଣ ଟଙ୍କା, କେତେ କ'ଣ ସହାୟତା ରାଶି ଆସିଛି। ସରକାରଙ୍କ ତରଫରୁ ଏହିପରି ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କୁ ସହାୟତା ରାଶି ଟଙ୍କାଟି ମିଳିଥାଏ। ଏବଂ ଯେଉଁମାନେ ବି ଚାହିଁବେ ସହରାଞ୍ଚଳରୁ ଆବେଦନ କରିବା ପାଇଁ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏଇଟା ଦେଖିପାରୁଥିବେ ଅଫିସିଆଲ ୱେବସାଇଟ୍। ଅଫିସିଆଲ ୱେବସାଇଟ୍ରେ ଅନଲାଇନ୍ ମୋଡ଼୍ରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଠିକ୍ ସେମିତି ଯେଉଁମାନେ ଗ୍ରାମାଞ୍ଚଳରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଡେଭଲପମେଣ୍ଟ ଅଫିସର ଯେଉଁ କାର୍ଯ୍ୟାଳୟ ଅଫିସ ରହିଲା, ସେଇଠିକୁ ଭିଜିଟ୍ କରନ୍ତୁ ଏବଂ ଆବେଦନ କରନ୍ତୁ। କାହିଁକି ନା ଆବେଦନ କରିସାରିବା ପରେ ଯଦି ଆପଣ ଯୋଗ୍ୟ ବିବେଚିତ ହେବେ, ଯଦି ସର୍ଭେ କରାଯିବ, ଆପଣ ଯୋଗ୍ୟ ହେଉଛନ୍ତି, ତାହେଲେ ହିଁ ଯାଇକି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିପାରିବ, ଯାହାଦ୍ୱାରା କି ଆପଣଙ୍କର ଘର ତିଆରିର ସ୍ୱପ୍ନକୁ ଆପଣ ପୂରା କରିପାରିବେ। ତ ଏ ରହିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ବଡ଼ ଅପଡେଟ୍ ଯେ ଖୁବ୍ ଶୀଘ୍ର ଆଗାମୀ 8 ଦିନ ପରେ ସେପ୍ଟେମ୍ବର 17 ତାରିଖରେ 50,000 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିବାକୁ ଯାଉଛି ୱାର୍କ ଅର୍ଡ଼ର ଏବଂ ଘର ମିଳିବ। ଏନେଇ ଆଗକୁ ଯାହା ବି ଅପଡେଟ୍ ଆସିବ, ସେସବୁ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିନେବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆଗକୁ ମଧ୍ୟ ଏହି ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ। ଯଦି ଆପଣମାନଙ୍କର କିଛି ବି ଜାଣିବାକୁ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ପଚାରି ପାରିବେ। ଦେଖା ହେବା ଆଗକୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।